ତାହା ଦେଖି ପ୍ରହରୀଏ ମହାଭୟ କଲେ। ରାବଣ ଆଗେ କହିବା ବୋଲି ଚଳିଗଲେ। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ। କାହୁଁ ଆସି ଏକ ଗୋପୀ ମଧୁବନରେ, ମଣିମା ମଧୁବନରେ, ଛାର ଖାର କରି ତୋଟା ଭାଙ୍ଗଇ କରେ। କାହୁଁ ଆସି ଏକ ଗୋପୀ ମଧୁବନରେ, ମଣିମା ମଧୁବନରେ, ଛାର ଖାର କରି ତୋଟା ଭାଙ୍ଗଇ କରେ। ତିଳେ ନାହିଁ ତା ଦୋକା, ନାହିଁ କେ ତାର ସଖା। ତିଳେ ନାହିଁ ତା ଦୋକା, ନାହିଁ କେ ତାର ସଖା। କେଡ଼େ ସାହସ ଆଉ ତା, କେଡ଼େ ସାହସ ଆଉ ତା ଗରିମା। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ। ଅତି ଯତନରେ ବଢ଼ିଥିଲା ସେ ବନ, ମଣିମା ଥିଲା ସେ ବନ, ଫୁଲ ଫଳରେ ଶୋଭିତ ଦିବ୍ୟ କାନନ। ଅତି ଯତନରେ ବଢ଼ିଥିଲା ସେ ବନ, ମଣିମା ଥିଲା ସେ ବନ, ଫୁଲ ଫଳରେ ଶୋଭିତ ଦିବ୍ୟ କାନନ। ବିହଙ୍ଗ କୂଳ ସ୍ୱନ ମନକୁ ଆକର୍ଷଣ। ବିହଙ୍ଗ କୂଳ ସ୍ୱନ ମନକୁ ଆକର୍ଷଣ। ସବୁ ହୋଇଗଲା ଶୂନ୍ୟ, ସବୁ ହୋଇଗଲା ଶୂନ୍ୟ ଶ୍ରୀହୀନ। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ।
କରିବା ହେ କରତା
ଏହା ଶୁଣି ରାବଣ ଏ ବିସ୍ମୟ ହୋଇଲା। ଅକ୍ଷୟ କୁମାର ଜମ୍ବୁ ମାଳିକି ରାଇଲା। ଆହେ ବୀର ନୀଲକ୍ଷଣ କପି ବେଗେ ମାର। ଜୀବନେ ନ ମାରି ଆଣ ମୋହର ଆଗର।
ଜମ୍ବୁମାଳି କେଶ ଧରି ଭୂମିରେ ପତିଲା। ବଜ୍ର ସମ କରି ଏକ ସେ ପିଟିଲା। ପ୍ରାଣ ଛାଡ଼ି ଭୂଇଁରେ ପଡ଼ିଲା ଯହୁଁ ବୀର। ଅକ୍ଷୟ କୁମାର ଆଗେ ମିଳିଲା ସତ୍ୱର।
ଦେଖି ଅକ୍ଷୟ କୁମାର ହେଲା ତତ୍ପର। ନିଶ୍ଚୟ ପ୍ରମାଣ ଆଜ ପରାବେ ବାନର। କାହିଁ ଆସି ମଧୁବନ ମଧ୍ୟରେ ପଶିବ। କାଳ ସର୍ପ ମୁଖରେ ଅଙ୍ଗୁଳି ପୁରାଇବ।
କ୍ରୋଧେ ଅକ୍ଷୟକୁ ଯାଇ ମାରିଣ ବସିଲା। ଗଦା ଏକ ନେଇ ଅକ୍ଷୟକୁ ସେ ପିଟିଲା। ପ୍ରାଣ ଛାଡ଼ି ଅକ୍ଷୟ ଯେ ଭୂମିରେ ପଡ଼ିଲା।
ହନୁ ଏତେ ବଳ ବିନାଶିଲା ରକ୍ଷ କୂଳ। ଏକା ହନୁ ଏତେ ବଳ ବିନାଶିଲା ରକ୍ଷ କୂଳ। ତା ଦେଖି ଅକ୍ଷୟଓଜମ୍ବୁ ମାଳି ହାଜର। ଲଙ୍କା ଈଶ୍ୱର ଶୁଣ ଏ ସମାଚାର। ମାତ୍ର ହନୁ ଗଦା ଘାତେ ଦେଖିଛୁ ଆମ୍ଭେ ପ୍ରତ୍ୟକ୍ଷେ। ମାତ୍ର ହନୁ ଗଦା ଘାତେ ଦେଖିଛୁ ଆମ୍ଭେ ପ୍ରତ୍ୟକ୍ଷେ। ଅବିଳମ୍ବେ ଗଲେ ସେହୁ ସମନପୁର। ଲଙ୍କା ଈଶ୍ୱର ଶୁଣ ଏ ସମାଚାର। ଏଥକୁ ଉପାୟ କିବା କର ହେ ଦଶଗ୍ରୀବା। ଏଥକୁ ଉପାୟ କିବା କର ହେ ଦଶଗ୍ରୀବା। ନହେଲେ ବିନାଶ ଯିବ ଏ ଲଙ୍କାପୁର। ଲଙ୍କା ଈଶ୍ୱର ଶୁଣ ଏ ସମାଚାର।
ଓ ନାଥ କରିଣ ବାଳୁତ କୁମର ଛାଡ଼ି କରି ଗଲୁ ମତେ। ଛାରନି ଲକ୍ଷଣ ବାନର ହାତରେ, ଛାରନି ଲକ୍ଷଣ
ସେ ହନୁକୁ ନିଶ୍ଚେ ବାନ୍ଧିବି, ଏଥି ନାହିଁ ସଂଶୟ, ହେ ନାହିଁ ସଂଶୟ। ଆଶୀର୍ବାଦ କର ଏବେ, ମନେ ନ କରି ଭୟ।
ଏହା ଶୁଣି ରାବଣ ଯେ ଆନନ୍ଦ ହୋଇଲା। ଇନ୍ଦ୍ରଜିତ ମୁଖ ଚାହିଁ ଏମନ୍ତ ବୋଲିଲା। ବେଗ ହୋଇ ଯାଅ ବାବୁ ଇନ୍ଦ୍ରଜିତ ବୀର, ଜିଅନ୍ତା ଧରି ଆଣିବୁ ମୋହର ଆଗର। ଜିଅନ୍ତାରେ ଯେବେ ତାକୁ ନୟନେ ଦେଖିବି, ଅକ୍ଷୟ ମରଣ ଶୋକ ତୁରିତେ ନାଶିବି। ଜିଅନ୍ତାରେ ଯେବେ ଧରି ଆଣିଦେବୁ ମୋତେ, ବୀରପଣେ ମୁଁ ଗଣନା କରିବଇ ତୋତେ।
କି ତାଙ୍କୁ ମେଲାଣି ମାଗି ଇନ୍ଦ୍ରଜିତ ବୀର, ବାନରକୁ ଧରିବାକୁ ହୋଇଲା ବାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସଙ୍ଗରେ ଅନେକ ସୈନ୍ୟ ଘେନି ଇନ୍ଦ୍ରଜିତ, ମଧୁବନ ନିକଟରେ ହେଲା ଉପଗତ।
ଆରେ ଦୁଷ୍ଟ ଇନ୍ଦ୍ରଜିତ, ଆଜ ତୁ ମଲୁ, ମୋହର ଆଗରେ ଆସି ଭେଟ ଯେ ହୋଇଲୁ। ପର ଘରଣୀକି ପାପୀ ବଳେ ମନ୍ଦି ତୋର, ତୁମ୍ଭେ ତ ଅଇଲ ରେ ରାବଣ କେନ୍ଥେ ଗଲା। ତୁମ୍ଭଙ୍କୁ ପଠାଇ ସେହୁ ନିଶ୍ଚିନ୍ତେ ରଖିଲା। ମୋର ଆସିବାର କି ବାରତା ପାଇ ନାହିଁ। ତେଣୁ ତୁମ୍ଭଙ୍କୁ ପଠାଇ ଅଛି ଲଙ୍କ ଚାହିଁ। ଏବେ ମୋର ହାତେ ତୁମ୍ଭେ ଯିବ ଯମପୁର। ପ୍ରାଣେ ଆଶା ଅଛି ଯେବେ ଲଙ୍କାପୁରେ ଫେର।
ତୀକ୍ଷ୍ଣ ଶର ଧନୁରେ ଯୋ ଛିଣ ଇନ୍ଦ୍ରଜିତ। ହନୁମାନ ସମ୍ମୁଖରେ ଲୀଳା ତୁରିତ। ପ୍ରବେଶ କରିଲା ମାତ୍ରେ ତିଳେ ଲଟକାଇ। ହନୁ ଉପରକୁ ଶର ବିନ୍ଧିଲା ନିଠାଇ। କ୍ରମେ କ୍ରମେ ଦୈତ୍ୟ ହସ୍ତୁ ଶର ଶେଷ ଅନ୍ତେ। ଶୂନ୍ୟ ହସ୍ତ ହୋଇ ବୀର ବିଚାରଇ ଚିତ୍ତେ। ଶୂନ୍ୟ ହସ୍ତ ହୋଇ ବୀର। ଶୁଣିଲୁ ତ ସରିଲାଣି ଏବେ ସବୁ ବାଣ। କିପରି ବାନର ସଙ୍ଗେ କରିବ ରଣ? କିପରି ବାନର ସଙ୍ଗେ। ମନେ ମନେ ସ୍ଥିର କଲା ରାବଣ ନନ୍ଦନ। ବ୍ରହ୍ମ ଅସ୍ତ୍ରେ ଏହାକୁ ମୁଁ କରିବି ବନ୍ଧନ। ତତକ୍ଷଣେ ସୁମରିଲା ନାଗ ଫାଶ ଶର। ଗୁଣରେ ବସାଇ ବାନ୍ଧିଲା ଅନୁପର।
ଏହି କ୍ଷଣି ଚୂର୍ଣ୍ଣ କରିପାରେ ଏହି ଅସ୍ତ୍ର। କିନ୍ତୁ ବ୍ରହ୍ମା ମନ୍ତ୍ରରେ ହୋଇଛି ମନ୍ତ୍ରିତ।
ପଦ୍ମ ଯୋନି ଦେଲା କଳେବର। ବୁଝାଇଣ କହିଛନ୍ତି କମଣ୍ଡଳୁ କର। ଏହି ଅସ୍ତ୍ରେ କିଛି କ୍ଷତ ନୋହିବ ତୋହର। ସେହି ପିତାମହ ଆଉ ଇନ୍ଦ୍ରଙ୍କ ପ୍ରଭାବେ। ମୋର ଶରୀରରେ ବାଧା ହେତୁ ନାହିଁ ରବେ। ମନ୍ତ୍ର ବଳେ ଏ ରାକ୍ଷସ ବାନ୍ଧିଛି କେବଳ। ଅସୁରେ ଜାଣି ନାହାନ୍ତି କେତେ ମୋର ବଳ। ଏଠାରୁ ବାନ୍ଧିଣ ମତେ ନିଅନ୍ତୁ ରାକ୍ଷସେ। କିଛି କୌତୁକ ମୁଖେ ଚିଲିକାଙ୍କ ପାଶେ। ଏହିପରି ହନୁମନ୍ତ ମନରେ ଭାବିଣ। ମିଛେ ମିଛେ କୌତୁକେ ହେଲା ଅଚେତନ।
ଏ କପିକି ତୁମ୍ଭେ ମାନେ ଶୀଘ୍ର ବାନ୍ଧି କରି। ପିତାଙ୍କ ଛାମୁକୁ ନିଅ ଘୋଷାରି ଘୋଷାରି। ବଡ଼ ବଡ଼ ବାନ କପି ବାନ୍ଧ ବଲ କରି। ଯେପରି ଫିଟି ନ ଯାଏ ବନ୍ଧନର ଡୋରି। ତରକି ଥାଅ ସକଳେ ଡୋରି ଫିଟି ଗଲେ। ଆଉ ସହଜରେ ଧରା ନ ଦେବ ଏ ଭଲେ।
ଜୟ କରି ଇନ୍ଦ୍ରଜିତ ବାହୁଡ଼ିଲା। ପିତା ଆଗେ ହନୁମନ୍ତ, ପିତା ଆଗେ ହନୁମନ୍ତ ଦେଇ ସମର୍ପିଲା, ଦେଇ ସମର୍ପିଲା।
ନ ଜାଣ ଇନ୍ଦ୍ରଜିତ ରାମ ଅଛୁ ବହି, ତୋ ସମାନ ବୀର ଲଙ୍କା ଗଡ଼େ କେହି ନାହିଁ, ତୋ ସମାନ ବୀର ଲଙ୍କା। ଧନ୍ୟ ତୋର ବଳ ସେ ଆରେ ମେଘନାଦ, ଏ ଦୁଷ୍ଟ ବାନରକୁ ଯେ କଲୁ ତୁହି ସାଧ୍ୟ, ଅସାଧ୍ୟ ବାନରକୁ ଯେ। ରାବଣ ପଚାରେ ହନୁମୁଖ ଚାହିଁ, ଏଥକୁ ଆସିଲୁ କାହିଁରେ? ରାବଣ ପଚାରେ ହନୁମୁଖ ଚାହିଁ, ଏଥକୁ ଆସିଲୁ କାହିଁରେ? କେବଳ କାରଣ ଭାଙ୍ଗିଲୁ ଏ ବନ, କେବଳ କାରଣ ଭାଙ୍ଗିଲୁ ଏ ବନ, ରାବଣ ମୁଁ ଜଣା ନାହିଁ ରେ। 80 ସହସ୍ର ଗଣ କିଙ୍କର ମାଇଲୁ, ଅକ୍ଷୟ ମାରିଣ ଏ ବନ ଭାଙ୍ଗିଲୁ। 80 ସହସ୍ର ଗଣ କିଙ୍କର ମାଇଲୁ, ଅକ୍ଷୟ ମାରିଣ ଏ ବନ ଭାଙ୍ଗିଲା। ବଧିଲୁ ଆବର ଯମ ମାରିବର, ବଧିଲୁ ଆବର ଯମ ମାରିବର, ଦେଲୁ ତୁ କଷଣ କାହିଁରେ? ପୁତ୍ର ଇନ୍ଦ୍ରଜିତ ଭାଇ କୁମ୍ଭକର୍ଣ୍ଣ, ଆବର ମୋ ଭାଇ ଅଟେ ବିଭୀଷଣ। ପୁତ୍ର ଇନ୍ଦ୍ରଜିତ ଭାଇ କୁମ୍ଭକର୍ଣ୍ଣ, ଆବର ମୋ ଭାଇ ଅଟେ ବିଭୀଷଣ। ତ୍ରିପୁର ବିଜୟୀ ମୁହିଁ ଲଙ୍କ ସାଇ, ତ୍ରିପୁର ବିଜୟୀ ମୁହିଁ ଲଙ୍କ ସାଇ, ତାକୁ ତୁ ଚିହ୍ନିଲୁ କାହିଁରେ? 1300 ନାତି 72 କୁମର, ଦେବଗଣେ ଘଟି ଥାନ୍ତି ଯା ପୟର। 1300 ନାତି 72 କୁମର, ଦେବଗଣେ ଘଟି ଥାନ୍ତି ଯା ପୟର। ଶୂନ୍ୟମୟୀ ପୁର ଅଟେ ଅର୍ଧେଶ୍ୱର, ଶୂନ୍ୟମୟୀ ପୁର ଅଟେ ଅର୍ଧେଶ୍ୱର, ଜାଣିନି କି ମୂର୍ଖ ତୁହିରେ।
ଶ୍ରୀରାମ ଦୋଷରେ। ଦଧିବର ଗଳେ ହୋଇଛି ବନ୍ଧନ, ଶୁଣ ଆରେ ଲଙ୍କନାଥରେ, ଶୁଣି ତୋତେ କାଠେ ମିଥିଳା ଭୂମିରେ। ଏକ ଚରମରେ ପ୍ରଭୁ ଅବତାରେ ଏହି ବତରେ, ଏକ ଚରମରେ ପ୍ରଭୁ ଅବତାରେ ଏହି ବତରେ। ଶ୍ରୀରାମ ତପନ ପଞ୍ଜକ ଚୁଣ୍ଡାଳ ଚୋର ନାରୀ ପରିତ୍ରାଣରେ ଆଜ ବିଶ୍ୱେ ମଣି
ମାନସରେ ବାନରକୁ ଯାଉ ଯାଉ ପୁରା ମୋହର ଆଗରେ ତେବେ ଗରିମା ଏହାର।
ମାର ବୋଲନ୍ତେ ନ ଶୁଣି ସକଳ ସୁର। ଯେ ଯାହା ଆୟୁଧ ଧରି ମାରନ୍ତି ବାନର। କେ ଲାଙ୍ଗୁଡ଼ ଟାଣନ୍ତି କେ ମୁଷ୍ଟିରେ ପ୍ରହାର। ବୋଲନ୍ତି ମଧୁରେ କପି ବଢ଼ିଛୁ ଆଗର।
ମୋହର ବଚନ ମନେ ମନେ ସୁମରିଲା ପ୍ରଭୁ ରଘୁନାଥ। ପଟକୁ ପଟ ଦେଖେ ଜାନୁର ଶେଖର। ସବୁ ବୁଦ୍ଧି ଖୋଜିଲା ମୋ ଲାଙ୍ଗୁଳ ବିଭର। ବିପରୀତ ପତ୍ନୀ କଠିନ ହୋଇଲା। ଲଙ୍କା ପୋଡ଼ିବାକୁ
ପ୍ରଜ୍ୱଳିତ ଅଗ୍ନି ଦେଖି ପବନକୁ ଚାହିଁ, ପୁତ୍ର ସ୍ନେହ ଛାଡ଼ ଏବେ ପବନରେ ତୁହି। ଆରେ ଅଗ୍ନି କିମ୍ବା ଦହୁ ମୋ ଲଙ୍କା ଭୁବନ, ଜାଣୁ ନାହିଁ କିରେ ମୁହିଁ ଲଙ୍କାର ରାଜନ। ଯଦି ଭଲ ଚାହୁଁ ତୁହି ଆପଣା ମନରେ, ଲିଭି ଯାଅ ଏହି କ୍ଷଣେ ନ ଜଳ ପ୍ରଖରେ।
ବାୟୁ ଅନଳ ଏ ଦୁହେଁ ହୁଅନ୍ତେ ତେଜହୀନ। ଦେଖି ମନେ ମନେ ଭାବେ ପବନ ନନ୍ଦନ। ରାବଣକୁ ଡରି ମୋର ପିତାଙ୍କ ସହିତେ।
ଯହୁଁ ବ୍ରହ୍ମ ଅଗ୍ନି ତହୁଁ କୋକିଲା ଜାତ। ଲଙ୍କା ପୋଡ଼ିବାକୁ ଗଲା ପବନର ସୁତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିନ୍ଧୁ ନେଇ ଆଛି ଲାଗେ ପବନ କୁମର, ପବନ କୁମର। ସପ୍ତରଥି ପାଶେ ଯାଇ ଲୀଳା ଚନ୍ଦନ, ଲୀଳା ଚନ୍ଦନ।
ବାରି ସୁତ ତାକୁ କଳା।
ଲଙ୍କାର ଅଶୋକ ବନେ ସୀତାଙ୍କୁ ଲୁଚାଇ। ରଖିଛି ରାବଣ ଜାଲ ବାଟାରେ ପାରେଇ।